ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର, ଭୋଗରାଇ, ବାଲିଆପାଳ, ରେମୁଣା, ବାହାନଗା, ସୋର ଏବଂ ନୀଳଗିରି ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପବନ ସାଙ୍ଗକୁ ବର୍ଷା ଯୋଗୁଁ ଏହି ସବୁ ଅଞ୍ଚଳ ପ୍ରଭାବିତ ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାରୁ ଘରଦ୍ୱାର ନଷ୍ଟ ହୋଇଛି। ଆରପଟେ ବର୍ଷା ପାଣି ଜମି ରହିବା ଏବଂ ତଳୁ ସମୁଦ୍ର ଜୁଆର ମାଡ଼ି ଆସି ଉପକୂଳବର୍ତ୍ତୀ ଗାଁଗୁଡ଼ିକ ଜଳମଗ୍ନ ହୋଇଛି। ବାତ୍ୟା ଯିବାର 48 ଘଣ୍ଟା ପରେ ବି ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ପାଣି ଲାଗିଯିବାରୁ କଚ୍ଚା ଘର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସେପରି ପାଣିରେ ବୁଡ଼ି ରହିବାରୁ ପରିବା ଚାଷ ଉଜୁଡ଼ି ଯାଇଛି। ରବି ଧାନ ଚାଷ ନଷ୍ଟ ହୋଇଛି। ସମୁଦ୍ରକୂଳ ନୋଳିଆ ବସ୍ତିର ଜୀବନ ଜୀବିକା କୁହାଯାଉଥିବା ଡଙ୍ଗା ଭାସିଯିବାରୁ ଅନେକ କ୍ଷତି ସାମ୍ନା କରିଛନ୍ତି ମତ୍ସ୍ୟଜୀବୀ। ସେପଟେ ବାତ୍ୟା ଯାଉ ଯାଉ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି। ଉପର ମୁଣ୍ଡରେ ବର୍ଷା ହେବାରୁ ଭଦ୍ରକ ଦେଇ ପ୍ରବାହିତ ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଆସିଛି। ବନ୍ୟା ଯୋଗୁଁ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ଜଳମଗ୍ନ ହୋଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଉଜୁଡ଼ା ଘର ଏବଂ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ଏପର୍ଯ୍ୟନ୍ତ ପୁରା ସଜାଡ଼ି ହୋଇନି, କିନ୍ତୁ ସଜାଡ଼ିବାର ଚେଷ୍ଟା ପ୍ରଚେଷ୍ଟାକୁ ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱର ଏବଂ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଏଥିପାଇଁ କ'ଣ? ରଶ୍ମିରଞ୍ଜନ।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଗୋଟେ କଥା କୁହାଯାଇପାରେ ଯେ ବାତ୍ୟା ଚାଲିଗଲା ସତ, କିନ୍ତୁ ଅନେକ କିଛି ଦୁଃଖ ଦେଇଯାଇଛି ବାଲେଶ୍ୱରବାସୀଙ୍କୁ ଏବଂ ଖାସ କରିକି ବାଲେଶ୍ୱର, ଭଦ୍ରକ ଏ ଦୁଇଟି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେଇଛି। ଏବଂ ଏଇ ଯେଉଁ ଦୁଇଟି ଜିଲ୍ଲାରେ ବାତ୍ୟା ଯାଉ ଯାଉ ପୁଣି ଏକ ବଡ଼ ବିପତ୍ତି ଆସିଛି, ବନ୍ୟା। ଆପଣ ଦେଖୁଥିବେ ବୈତରଣୀ ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଅନେକ ଲୋକ ତଳିଆ ମୁଣ୍ଡରେ ଯେଉଁ ଲୋକ ଅଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏବଂ ଠିକ୍ ସେଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆପଣ ଦେଖିଥିବେ ଯେ ଅଧିକାଂଶ ଗାଁ ଗଣ୍ଡା ଏବେ ବି ଲୁଣି ପାଣି ଘେରରେ ଅଛି। ଏବଂ ତା ସହିତ ପୁଣି ଆପଣ ଦେଖିଥିବେ ଯେ ଗାଲୁଡ଼ି ବ୍ୟାରେଜ ଝାଡ଼ଖଣ୍ଡରେ ବର୍ତ୍ତମାନ 6ଟି ଗେଟ୍ ଖୋଲିଛି, ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି ଏବଂ ସେ ବର୍ଷା ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରାତି 9ଟା ସୁଦ୍ଧା ରାଜଘାଟଠାରେ 10.36 ମିଟର ବୋଧ ହୁଏ ବନ୍ୟା ପାଣି ଛୁଇଁବ, ଯାହା ପୂର୍ବାନୁମାନ କରିଛନ୍ତି ଇରିଗେସନ ଡିପାର୍ଟମେଣ୍ଟ। ତେବେ ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ନୀଲୁ ମହାପାତ୍ର। ତେବେ ତାଙ୍କଠାରୁ ଜାଣିବା ଯେ ପ୍ରକୃତରେ ଏଇ ଦୁଇଟି ଯେଉଁ ବିପତ୍ତି ଆସିଛି ତାକୁ ମୁକାବିଲା କରିବା ପାଇଁ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାର୍, ସ୍ୱାଗତ କରିବି ଆପଣଙ୍କୁ, କିନ୍ତୁ ସାର୍ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ଦେଖୁଥିବେ ସବୁଠାରୁ ବଡ଼ ବିପତ୍ତି ଆସିଥିଲା ବାତ୍ୟା ୟାସ୍, ଇଏ ଅନେକ ଧନ ଜୀବନ ନଷ୍ଟ କଲା, ଲୋକଙ୍କ ଘର ଦ୍ୱାର ଭାଙ୍ଗିଲା, ବର୍ତ୍ତମାନ ଲୋକ ବି ଆମେ ଦେଖୁଛୁ ପାଣି ଘେରରେ ଅଛନ୍ତି। ସାର୍, ଆକୁ କେମିତି ମୁକାବିଲା କରିବେ? ପୁଣି ତାପରେ ଆସିଗଲାଣି ବର୍ତ୍ତମାନ ବନ୍ୟା।
ନା, ଆମେ ଜିଲ୍ଲା ପ୍ରଶାସନ ତରଫରୁ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନିଆଯାଇଛି। ଜିରୋ କାଜୁଆଲିଟି ଯେଉଁ ଥିଲା ଆମେ ବି ସେଥିରେ ଆଚିଭ୍ କରିଛୁ। ଆଉ ଏବେ ଯେଉଁ ବନ୍ୟା ଆସୁଛି ବୋଲି ଯେଉଁ ଆମର ସୁବର୍ଣ୍ଣରେଖାରେ ଆସିଛି, ଡେଞ୍ଜର ଲେବୁଲ୍ କ୍ରସ୍ କରିନି, ଆମେ ୱାଚଫୁଲ୍ ଅଛୁ ସମସ୍ତେ। ତହସିଲଦାର, ବିଡ଼ିଓ ଯେଉଁ ଆମର ଭୋଗରାଇ, ଜଳେଶ୍ୱର ଆଉ ବସ୍ତା, ବାଲିଆପାଳ, ତାଙ୍କୁ ବି ଆଲର୍ଟ କରାଯାଇଛି, ପ୍ରସ୍ତୁତ ଅଛୁ ସେଥିପାଇଁ। ଡେଞ୍ଜର ଲେବୁଲ୍ କ୍ରସ୍ କରିନି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦିଓ ଡେଞ୍ଜର ଲେବୁଲ୍ କ୍ରସ୍ କରିନି, ଠିକ୍ ଅଛି, ଏ ବିପତ୍ତିରୁ ଲୋକମାନେ ସୁଧାର ପାଆନ୍ତୁ ଏବଂ ଏ ବିପତ୍ତି ବାଲେଶ୍ୱରକୁ ନ ଆସୁ, କିନ୍ତୁ ସାର୍ ଦେଖିଥିବେ ବର୍ତ୍ତମାନ ଯେଉଁ ଜାଗାରେ ବଡ଼ ବାତ୍ୟା ହେଇଥିଲା, ଆପଣ ଦେଖିବେ ଚାନ୍ଦିପୁର, ବାହାନଗା, ଏପଟରେ ତାଳପଦା ଏବଂ ତା ସହିତ ଆପଣ ଦେଖିଥିବେ ଉଦୟପୁର ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଲା, ପ୍ରବଳ ପାଣି। ଏ ପାଣି ଭିତରେ ଲୁଣା ପାଣିର ଅନେକ ଗାଁ ଏବେ ଉବୁଟୁବୁ ହେଉଛି। ପାଖାପାଖି 20ରୁ 25 ଗାଁ ବି ଗତକାଲି ବରିଷ୍ଠ IAS officer କହୁଥିଲେ ଯେ ଏବେ ବି ଗାଁ ଗୁଡ଼ିକ ଲୁଣା ପାଣି ଘେରରେ ଅଛି। ଇଏ ପାଣି ସାର୍ ନିଷ୍କାସନ କେବେ ହେବ ଏବଂ ତା ପରବର୍ତ୍ତୀ ସମୟରେ ଲୋକଙ୍କ ପାଖରେ ରିଲିଫ, ପିଇବା ପାଣି ଇଏ କେବେ ସାର୍ ପହଞ୍ଚିବ?
ନା, ଲୋକଙ୍କ ପାଖରେ ପହଞ୍ଚା ଯାଇଛି। ସେଥିପାଇଁ ଆମେ ଯେଉଁ ଗାଁ ସବୁ ଆମର ଆଫେକ୍ଟେଡ଼ ହେଇଥିଲା, ଆମେ ସବୁ ତାଙ୍କ ପାଖରେ ପାଣି, ପିଇବା ପାଣି ପହଞ୍ଚେଇ ଦେଇଛୁ, ଖାଦ୍ୟ ବି ପହଞ୍ଚେଇ ଦେଇଛୁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। କେବଳ ଆମର ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ ବି ଚାଲିଛି ବର୍ତ୍ତମାନ, ଯୁଦ୍ଧକାଳୀନ ଭିତରେ ରିଷ୍ଟୋରେସନ୍ ବି ସବୁ ବ୍ଲକ୍ ହେଡ଼କ୍ୱାର୍ଟରକୁ ହେଇଗଲାଣି, ଆଉ ବି ଚାଲିଛି ଏବେ ବାଲେଶ୍ୱରରେ ଆପଣ ଦେଖୁଥିବେ। ଆଉ ରୋଡ଼ କ୍ଲିୟରାନ୍ସ ବି ଇନଷ୍ଟାଣ୍ଟଲି ହେଇଗଲା, ସବୁ ରୋଡ଼ କ୍ଲିୟରାନ୍ସ ହେଇଗଲା। ଆଉ ଏବେ ଯେଉଁଗୁଡ଼ାକ ଆକ୍ଚୁଆଲି ଯେଉଁ ପାଣି କମୁଛି, ତାର ଯେଉଁ ଇଏ ଅଛି, ପାଣି କମୁଛି, ଆମେ ପ୍ରସ୍ତୁତ ଅଛୁ ସେଥିପାଇଁ।
ଟାଇମ୍ ସେ ଲାଗିବ। କିନ୍ତୁ ସାର୍ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କୁହାଯାଉଛି ଯେଉଁ ସମ୍ଭାବ୍ୟ ବନ୍ୟା, ଇଏ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏଇ ତିନୋଟି ବ୍ଲକ ପ୍ରଭାବିତ ହୋଇପାରନ୍ତି, କାରଣ ଆପଣ ଦେଖିଥିବେ ତଳିଆ ଅଞ୍ଚଳରେ ଅଛନ୍ତି, ଆପଣଙ୍କର ଅନେକ ଅଭିଜ୍ଞତା ମଧ୍ୟ ପୂର୍ବ ବନ୍ୟାମାନଙ୍କରେ ଥିବ। ସାର୍, କ'ଣ ଦେଖୁଛନ୍ତି ଏଇ ବନ୍ୟା ହେଲେ ସେମାନଙ୍କ କ'ଣ ପ୍ରଭାବିତ ହେବେ, କେତେ ପ୍ରଭାବିତ ହେବେ ଏବଂ ଯେଉଁ ପ୍ରଭାବିତ ହେବେ ତାଙ୍କୁ ଆପଣ କେମିତି ସାମ୍ନା କରିବେ, ଅର୍ଥାତ୍ ସେ ବିପନ୍ନମାନଙ୍କୁ କ'ଣ ସହଯୋଗ କରିବା ପାଇଁ ପ୍ରଶାସନ କେମିତି ଅଣ୍ଟା ଭିଡ଼ିଛି?
ନାଇଁ, ଭଗବାନ କରନ୍ତୁ ସେମିତି ପରିସ୍ଥିତି ନ ଆସୁ, କିନ୍ତୁ ଯଦି ସେମିତି ପାଣି, ଆମେ ତ ବର୍ତ୍ତମାନ ଡେଞ୍ଜର ଲେବୁଲ୍ କ୍ରସ୍ କରିନି, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଯଦି ସେମିତି ଆମର ଅଲରେଡ଼ି ବିଫୋର୍ ଇଏ ଆମେ ବି ତାଙ୍କୁ ତଳିଆ ଅଞ୍ଚଳରୁ ଇଭାକୁଏସନ୍ ଆରମ୍ଭ ହେଇଯିବ।
ଆଉ ଯାହା ଆମର ଅଛି, ଆମେ ପଦକ୍ଷେପ ନେବୁ ଠିକ୍ ସମୟରେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଅନେକ ଗାଁ ଯେମିତିକି ସାର୍ଥା, ବାହାବଳପୁର, କସାଫଳ ମୁହାଣ, ଏସବୁ ଜାଗାରେ ଲୋକ ଏବେ ବି ସାଲାଇନ୍ ୱାଟର ଭିତରେ ଏବେ ବି ଅଛନ୍ତି। ଏ ସମୁଦ୍ର ଯେହେତୁ ଉଚ୍ଚ ଜୁଆରିଆ ରହୁଛି, ଏବେ ବି ସୁଦ୍ଧା ପାଣି ଯାଉନି। ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହେଇଛି, ଡଙ୍ଗା ଭାଙ୍ଗିଛି, ଲୋକଙ୍କ ଘର ଦ୍ୱାର ଭାଙ୍ଗିଲା। ସାର୍, ଏ ଲୋକମାନେ କେବେ ସୁଦ୍ଧା ଆମେ ଆଉ ଗୋଟେ କରିପାରିବା, ଆକଳନ କରିପାରିବା, ଆପଣ ରିପୋର୍ଟ ତାର ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବେ ଏବଂ ସେମାନେ କ୍ଷୟକ୍ଷତି ତାଙ୍କର ପାଇପାରିବେ?
ଆମର ରିପୋର୍ଟ ଚାଲିଛି, ଆଜି ହେଇପାରେ, ପ୍ରସ୍ତୁତ ହେଇପାରେ। ଯାହା ଡ୍ୟାମେଜ୍ ଆସେସମେଣ୍ଟ ହେଇଛି, ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ଆମର ହେଇଯିବ, ଆଜି ହେଇଯିବ, ନହେଲେ କାଲି ସକାଳେ ହେଇଯିବ। ଆଉ ପାଣି ତ ଯେଉଁ କହିଲେ ସେ ପାଣି କମୁଛି ତାର ଇଏ, ତାଙ୍କ ପାଇଁ ଫ୍ରି କିଚେନ୍ ଦିଆଯାଇଛି, ସବୁ ଆରେଞ୍ଜମେଣ୍ଟ।
ଓକେ, ଆପଣ ଶୁଣୁଥିଲେ ଯେ ମୋ ସହିତ ଥିଲେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପୁରା ସୂଚନା ଦେଉଥିଲେ। ବାଲେଶ୍ୱରରେ ଯେଉଁ କ୍ଷୟକ୍ଷତି ହେଇଥିଲା ତାର ଆକଳନ କରାଯାଉଛି, ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଏ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ। ତା ସହିତ ଆପଣ ଦେଖୁଥିଲେ ଯେଉଁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ କ୍ଷୟକ୍ଷତିରେ ସାମ୍ନା କରିଛନ୍ତି ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ଏବଂ ଇଏ ଯେଉଁ ବଡ଼ ଆଉ ଗୋଟେ ବିପତ୍ତି ଆସୁଛି ବନ୍ୟା, ବାତ୍ୟା ପରେ ବନ୍ୟା, ଆକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସଜାଗ ଅଛି। ଏବଂ ଏଇ ଯେଉଁ ବନ୍ୟାଟି ଆସୁଛି, ବନ୍ୟା ବିଶେଷ
ବାତ୍ୟା କୋଉଠି ନା କୋଉଠି ଅନେକ ଧ୍ୱସ୍ତ କରିବା ପରେ ଏବେ ଅନେକ ଲୋକ ପାଣି ଘେରରେ, କାହିଁକିନା ବର୍ଷାର ପରିମାଣ ବି ସେତେ ଅଧିକ ଥିଲା। କେଉଁଠି ଜଳବନ୍ଦୀ ଅବସ୍ଥାରେ ଲୋକେ, ତ କେଉଁଠି ପୋଲ ଧୋଇ ଯାଇଛି, ରାସ୍ତା ଧୋଇ ଯାଇଛି, ତ ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଏବେ ଲୋକେ। ରଶ୍ମିରଞ୍ଜନ, ନିଶ୍ଚିତ ରୂପେ ଇଏ ସ୍ଥିତିରେ ଜଲ୍ଦି ସ୍ୱାଭାବିକତା ଫେରୁ, ସେଥିପାଇଁ ପ୍ରଶାସନ ତତ୍ପରତା ପ୍ରକାଶ କରିବା ଦରକାର। ଏବଂ ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ରଶ୍ମିରଞ୍ଜନ, ଜିଲ୍ଲା ପ୍ରଶାସନ ସେଥିପାଇଁ ପୁରା ଫୋକସ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।